ପୁରୀ ପୁରୀ ପୁରୀ।
ପୁରୀ ପୁରୀ ପୁରୀ।
କହି ଓଟ ଭଳିଆ ଅନେଇଛି। ଲାଜ ଲାଗିଲା।
କଥା।
କେତେବେଳେ ଭାଇ ପାଖରେ, କେତେବେଳେ ଆଈ ପାଖରେ। ରାତିରେ ଆସିଲେ ଶୋଇ ଶୋଇ ଆସିବି। ଆଉ ଟାଇମ୍ କେତେ ହେଲା? 2ଟା ବାଜିବାକୁ ଆଉ 8 ମିନିଟ୍। ହଁ।
15 ପଏଣ୍ଟ ହେଇଗଲା।
ଗୁଣ୍ଡିଚା ମନ୍ଦିର।
କଥା ହେଇଥିଲା।
ହଁ, ମାଉସୀ ମା।
ମତେ ଦୁଟା ଆଡ଼କୁ।
ଫାଇନାଲି ଆସିକି ଜଗା ଦାଣ୍ଡକୁ, I mean ବଡ଼ ଦାଣ୍ଡକୁ।
ଏଗୁଡ଼ା ମୁଁ ଉଠିଯାଏ ନା ସେ ନା କଣ? ହଁ, ଏଇ ତଳେ ଲାଗି ମଝିରେ ଉଠିଯାଏ ପୁରା।
ହଁ, ଦୋକାନ ସବୁ ଉଠିଯିବ। ଘର ଯୋଉ ଘର ନାହିଁ, ସେ ଘର ବିଲ୍ଡିଂ ସେତିକି ରହିବ, ଆଉ ସବୁ ଉଠିଯିବ।
ଫାଇନାଲି ପହଞ୍ଚିଗଲୁ ଜଗା ପାଖରେ। ତମେ ଆଳୁ ମାଳୁ ତ ଛାଡ଼, କୁଆଡ଼େ ହେଇଯାଉଛି। ଆଗେ ଜଗା ଦର୍ଶନ, ତାପରେ ଯୋଉ କଥା। ମୁଁ ଚାଲିପାରୁନି ମାନେ ମୋତେ ଛାଡ଼ିଦେ, ସମସ୍ତେ ପଳେଇଲେ। ବାପା ବୋଉ, ବାପା ସରି ବୋଉ କହିଲେ, ବାପା ଭାଇ ପଳେଇଲେଣି ସବୁ ଆଗରେ, ମୁଁ ଆଉ ଆଈ ଆଉ ଚାଲି ହଉନି। ବହୁତ ଆଡ଼େ ବୁଲିଲୁଣି। ଯିବି ନା। ପ୍ରଭୁ, ଏତେ ଦିନ ପରେ ପ୍ରଭୁଙ୍କ ଦର୍ଶନ ଆଉ। ପ୍ରଭୁଙ୍କ ଦର୍ଶନ। କଣ ସେ ଭାଇ ବାରିଗେଟ୍ ଭିତରେ ପଶିଲେନି? ନା ନା, ପୁରୀର ପ୍ରସିଦ୍ଧ ଜିନିଷ ଗୁଡ଼ାକ। ଭାଇ ଟିକେ ଦେଖିକି ଆସେ, ଷ୍ଟାଇଲ ମାରିକି ଦେଖିଲା ବେଳକୁ ଗଳି ପକଉଛି। ମାନେ ଇଏ ହେଉଛି ଏକମାତ୍ର ଜାଗା ଯୋଉଠିକି ଯେତେବେଳେ ବି ଆସ ଭିଡ଼ ଲାଗିଥିବ ଏ ଜାଗାରେ।
ଝିଅଟା ପୁରୁଷଟି।
ହଁ। ଆସି ପହଞ୍ଚିଗଲୁ ଜଗା ପାଖରେ। ଖାଲି ଜଗାକୁ ଦେଖିବା ପାଇଁ ଟିକେ ମନ ବ୍ୟାକୁଳ। ସବୁ ଦର ଦେଖିବୁ।
ଆଇ ତାର ରଖିଦେଇଛି ଗାଡ଼ିରେ।
ଗାଡ଼ି ରଖିଦେଇଛି।
ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ଥୋଇ ଦେଇ
ମୋବାଇଲ
ଆସିଲେ।
ଏରୋପ୍ଲେନ୍ ମୋଡ଼।
ଆସିଲେ ଏବେ ଦର୍ଶନ ସାରିକି। ଦର୍ଶନ ସାରିଲା ବେଳକୁ ନିହାତି ଆମେ ଦେଢ଼ ଘଣ୍ଟା ଖଣ୍ଡେ 4ଟା ହେଇଗଲାଣି ଆମର। ଭାଇ ଚକ ବାନ୍ଧି ଲାଷ୍ଟ ଜାଗା ଅଛି, ସେ ଜାଗା ହେଉଛି ସମୁଦ୍ର କୂଳ। ସି ବିଚ୍କୁ ଯିବୁ ଆମେ। ଭାଇ, ଆମ ସାନ ଭାଇ ବାବା ସେ ଆସିନାହାନ୍ତି, ସିଏ ସେପଟେ ପଳେଇଲେ ପଶ୍ଚିମ ଦକ୍ଷିଣ ଦ୍ୱାର ବାଟେ। ଆମେ ପଶ୍ଚିମ ଦ୍ୱାର ପଟେ ଯାଇଥିଲୁ ଦର୍ଶନ କରିବା ପାଇଁ। ଭାଇ ଲାଗି ଆମେ ବେଳାବେଳି ପଳେଇଥିଲୁ, ଭାଇର କାର୍ ଲାଗିଲା ତାପରେ।
ଶ୍ରୀମନ୍ଦିର ରାନୀଗୁଡ଼ି ରାନୀଗୁଡ଼ି ବଜେଇବ, ରାନୀଗୁଡ଼ି ବଜେଇବ।
ରାନୀଗୁଡ଼ି।
ବଜେଇବ ରାନୀଗୁଡ଼ି। ବଢ଼ିଆ ଗୋଟେ ରଖନ୍ତୁ ଆଜ୍ଞା, ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଗଡ୍ ଗିଫ୍ଟେଡ୍। ଗୋଟେ ଖାଲି ରାନୀଗୁଡ଼ିଟା ବଜାନ୍ତୁ, ଓଲଟା ଓଲଟା ଓଲଟା।
ଗଦା ଦେଇଦେଲେ ମୁଁ ଖାଇବି। ନାଇଁ, ମୋର ସାଙ୍ଗଟା 100 ଟଙ୍କା ଦେଇଛି, ସେ ନେଇ ଆସ, ମୁଁ ତାକୁ ତୋତେ 100 ଟଙ୍କା ଦେବି। ମୋ ପାଖରେ ଅଛି, ଘରେ ଅଛି। ଭାଇ।
120 ଅଛି, 130 ଅଛି।
ଭାଇ, ନେଇ ଆସେ, ନେଇ ଆସେ, ତତେ ମୁଁ 100 ଟଙ୍କା ଦେଇଦେବି ସେଠି।
ସିଏ ହାର୍ଡ ରହିବ।
ଆମେ ଏବେ ଭୋଗ ସାରି, ଭୋଗ ଏତିକି ଆଣିଛି। ଭାଇ ତାର ଲମ୍ବା ଭଳିଆ ଚାଲିଛି, ମୁଁ ସବୁ ନେଇକି ଯିବି। ମୋ ଅବସ୍ଥା ପୁରା 12 ବାଜିଗଲାଣି, ପୁରା ମୁହଁରୁ ଜଣାପଡ଼ୁଛି ପୁରା କେମିତି ଦେଖାଗଲାଣି।
ହ୍ୟାଲୋ।
ଚାଲ ଚାଲ ଚାଲ। ଭାଇ, ଭାଇ କୋଉଠି ଥିବ? ଆରେ ଫୋନ ମୋ ପାଖରେ। ଭାଇ, ଭାଇ, ଯିବାନି, ତୁ ଗାଧେଇବୁ? ହଁ, ତୁ ଖାଲି ଫଟୋ ଉଠେଇବୁ, ତୁ ତ ଫଟୋଗ୍ରାଫର। ଆଜି ଆମେ ଯୁଆଡ଼େ ବି ଯାଇଛୁ ସିଆଡ଼େ ଭିଡ଼। ଭାଇ, ଆମେ 5 କିଲୋମିଟର ଚଲେଇକି ଫାଇନାଲ୍ ଆମେ ପହଞ୍ଚିଗଲୁ ବୋଲେରୋ ପାଖରେ, ଆମ ଗାଡ଼ି ପାଖରେ। ଆଇର ମୁଣ୍ଡ ଖରାପ ହେଇଗଲାଣି। ଆଉ ଇଚ୍ଛା ଥିଲା ଟିକେ ସମୁଦ୍ରରେ ଗାଧେଇବୁ, ଆଉ କ'ଣ ଗାଧେଇ ପାରିବୁ? 5ଟା ବାଜିଲାଣି, ପୁରା ବିଗିଡ଼ି ଗଲାଣି ଅବସ୍ଥା ମୋର।
ଦାଦା, ମୁଁ କହୁଛି ଆଉ ଦର୍ଶନ କରିହେବନି, ତାହେଲେ ପଳେଇବା। ବାବା ପୁରା ତାର ପୁରା ଲାଇନ୍, ହେଭି ଲାଇନ୍ ପୁରା। ରଖିବ ନା କଣ?
ସେଠି କଣ ଗାଡ଼ି ପାର୍କିଂ କରିବ? ଗାଡ଼ି ଇଆଡ଼େ ରଖିବି ଗାଡ଼ି ଆଉ।
ଆମେ ପୁଣି ମାନେ ପୁଣି କ'ଣ ମାନେ ଆମେ ପହଞ୍ଚିଗଲୁ ଏବେ ସମୁଦ୍ର ପାଖରେ। ଏବେ ଟିକେ ଏନ୍ଜୟ, ଏନ୍ଜୟ, ଯାହା ଏନ୍ଜୟ କରିବା। 5ଟା ବି ବାଜିଲାଣି, ଟିକେ ଟିକେ ଏନ୍ଜୟ କରିବା ଆଉ। ମାନେ ବ୍ୟାଗଟା ଅଛି ଗାଧୋଇବା ପାଇଁ, କିଏ କ'ଣ ଗାଧେଇବ ଯଦି ଗାଧେଇବ, ସମୁଦ୍ର ବୁଡ଼ ପକେଇବେ। କ'ଣ?
ନମସ୍କାର ମୁଁ ଦୋସ୍ତ ଫିର ସେ आ गया।
ମତେ ସେ କମେଣ୍ଟ କରୁଛି।
ଆଗରେ ଦେଖା, ଆଗରେ ଦେଖା।
ହଁ।
ଆଗରେ ଦେଖା।
ଆସିଗଲୁ ବାଲିକୁ, ଏବେ ଯିବୁ ସମୁଦ୍ର। ଭାଇ, ମୁଁ ଗୋଟେ ଶଙ୍ଖ ନେବି। ଭାଇ, ମୁଁ ଶଙ୍ଖ ନେବି।
ବାବା କାନି?
ବାବା ଆସୁଛନ୍ତି।
ଏଇଟା କମାଇଛି, ଏଇଟା ପବନ ଶୀତ କରୁଛି ନା। ଏଇଟା ଦେଇଦେବ।
ଭଲ ବଙ୍ଗଲତା ଗଛ ପହଞ୍ଚି ଗଲୁ ଏବେ ଭାଇ।
ଯିବାଟି।
ହୁଁ। ଏବେ ଗାଧୋଇବା ପାଇଁ ପୁରା ରେଡି। ଭାଇ ବି ରେଡି ହଉଛନ୍ତି। ଆମେ ଏବେ ଗାଧେଇବୁ ଏବେ। ଏଇଟା ଭାଇ, ଏଇଟା ବାହାର କରିଦେ ଭାଇ। ଭାଇ, ଏଇଟା ବାହାର କରିଦେ ହାତରୁ।
ହ୍ୟାଲୋ।
ଏବେ ଗାଧେଇକି ଆମେ ଆସିଲୁ। ଭାଇର ସବୁ ଶୀତ କରୁଛି।
ଇଏରେ ବସିବା, ଇଏରେ ବସିବା, ଘୋଡ଼ାରେ ବସିବା, ଘୋଡ଼ାରେ ବସିବା।
ଏବେ କେତେଟା ବାଜିଲା? 5ଟା 42। 5ଟା 42ର ସମୁଦ୍ର କୂଳର ଦୃଶ୍ୟ ଦେଖ, ଦେଖନ୍ତୁ।
ତୁ ଚପଲ ଧରୁଛି, ଚପଲ କେମିତି?
ଆମେ ବାଦାମ ଖେଳ। ମକା ବନା ହଉଛି, ମକା ଖାଇବୁ।
ଏଇଟା ସିଝିଗଲେ ସିଏ ହେଇଯିବ।
ଆମେ ଯୋଉ ଭାଇ ରହିଥିଲୁ ଆଗରେ।
ମୁଁ ମକା ଖାଇବି, ମକା।
ଫାଇନାଲି ମୋ ପାଖକୁ ମକା ଆସିଯାଇଛି। ଭାଇ ତାର ଖାଉଛି। ସମୁଦ୍ର କୂଳରେ ଚା ପିଉଛି। ବାପା ସେଠି ଚା ପିଉଛନ୍ତି।
ଏଠି ବସିକି ପିଇଲୁନି।
ସମୁଦ୍ର କୂଳରୁ ଆସିକି ଏବେ ଗାଡ଼ି ପାଖକୁ ଯାଉଛୁ। ପୁରୀରୁ ଏବେ ଘରକୁ ବାହାରିଲୁ, ଚାଲିଲୁ ଏବେ। ଆଉ କୋଣାର୍କ କ'ଣ ପାଇଁ? ଏଇଟା କ'ଣ ଓଟଟା? ବହୁତ ତତେ ତ ମନେ ପକଉଛୁ।